ପହଲଗାମ ଆକ୍ରମଣକୁ ପୂରିଛି ବର୍ଷେ। 2025 ମସିହା ଏପ୍ରିଲ 22 ତାରିଖ, ମାନେ ଆଜିର ଦିନରେ କାଶ୍ମୀର ପହଲଗାମରେ ଆତଙ୍କୀଙ୍କ ଗୁଳିର ଶିକାର ହୋଇଥିଲେ 26 ନିରୀହ ପର୍ଯ୍ୟଟକ। ସେମାନଙ୍କ ଭିତରେ ଥିଲେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀ। କାଶ୍ମୀର ବୁଲିବାକୁ ଯାଇଥିବା ବେଳେ ପହଲଗାମରେ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କ ଆଖି ସାମ୍ନାରେ ପ୍ରଶାନ୍ତଙ୍କୁ ଗୁଳି ମାରି ହତ୍ୟା କରିଥିଲେ ଆତଙ୍କବାଦୀ। ଗତକାଲି ତିଥି ଅନୁସାରେ ସ୍ୱର୍ଗତ ପ୍ରଶାନ୍ତ ଶତପଥୀଙ୍କ ଶ୍ରାଦ୍ଧବାର୍ଷିକୀ ପାଳନ କରିଛନ୍ତି ତାଙ୍କ ପରିବାର। ଏହି ଅବସରରେ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କ ସହ ଅଧିକ କଥା ହୋଇଥିଲେ ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ପହଲଗାମ ଆକ୍ରମଣକୁ ବର୍ଷେ ପୂରିଲାଣି। ଓଡ଼ିଶାର ଏକମାତ୍ର ବ୍ୟକ୍ତି ଯିଏକି ସେଥିରେ ମାନେ ସ୍ୱର୍ଗାରୋହଣ କରିଥିଲେ, ଯେ ଆତଙ୍କବାଦୀ ଆକ୍ରମଣ ଶିକାର ହୋଇଥିଲେ, ସେତେବେଳେ ସାରା ଓଡ଼ିଶାର ଲୋକଙ୍କ ହୃଦୟକୁ ଥରାଇ ଦେଇଥିଲା ସେ ଘଟଣା, ପହଲଗାମର ପ୍ରଶାନ୍ତ ଶତପଥୀଙ୍କ ନିଧନ। ସେତେବେଳେ ତାଙ୍କ ସହିତ ଥିଲେ ତାଙ୍କ ପୁତ୍ର ଥିଲେ ଆଉ ତାଙ୍କ ପତ୍ନୀ ଥିଲେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ। ଆମେ ତାଙ୍କ ପ୍ରତିକ୍ରିୟା ନେବା। ବର୍ଷେ ପୁରିଗଲା, ସେଦିନର କଥା ପୁରା ଉଜ୍ଜୀବିତ ଥିବ ନା ଆପଣଙ୍କ ମନରେ?
ସେଦିନର କଥା ମୁଁ ଜୀବନରେ କେବେ ତ ଭୁଲି ପାରିବିନି। ଯେବେ ନିଶ୍ୱାସ ବନ୍ଦ ହେବ ବୋଧେ ସେଦିନର କଥା ମୁଁ ଭୁଲି ପାରିବି। ଆଉ ଏତେ କଷ୍ଟଦାୟକ ସେଟା କହିବା ବି ସମ୍ଭବ ନୁହେଁ। ଏବେ ଆପଣଙ୍କୁ କହୁଛି, କିନ୍ତୁ ମୋ ଆଖି ଆଗରେ ସେଇ ସମୟ, ସେଇ ଜିନିଷ ହିଁ ଖେଳି ଯାଉଛି।
ଆପଣ ଏବେ ମଧ୍ୟ ଦେଖୁଥିବେ ଯେଉଁ ଲାଷ୍ଟ ପୋଷ୍ଟ, ମାନେ ଲାଷ୍ଟ ଫଟୋ, ଯେ ଆପଣଙ୍କ ପୁଅ ଫଟୋ ଉଠାଉଥିଲା, ଯେ ଆପଣ ଦୁଇ ଜଣ ହାତ ଧରାଧରି ହୋଇଛନ୍ତି, ଯେ ଆପଣଙ୍କ ଜୀବନର ମାନେ କହିପାରିବେ ଯେ ପ୍ରଶାନ୍ତଙ୍କ ସହିତ ଲାଷ୍ଟ ଫଟୋ। କିନ୍ତୁ ସେତେବେଳେ ଆପଣ ଭାବିଥିଲେ ଯେ ଏଇଟା ଗୋଟେ ଲାଷ୍ଟ ଫଟୋ ହେବ? କେତେ ସମୟ ପରେ ଫାୟାରିଂ ହେଲା ସେ ଫଟୋ ଉଠାଇବାର?
ସେ ଫଟୋ ଉଠେଇ ସାରିବା ପରେ ହିଁ ଆମେ ମାନେ କ'ଣ କି ସେଇ ରୋପ୍ we ଆରମ୍ଭ କରିଥିଲୁ। ପ୍ରଥମେ ମୋ ପୁଅ, ତାପରେ ମୁଁ, ତାପରେ ମୋ ହଜବେଣ୍ଡ। ରୋପୱେରେ ମାନେ ଗୋଟେ ଉପରୁ ଆଉ ଗୋଟେ ପଏଣ୍ଟକୁ ଗଲୁ, ସେଠିକି ଜଷ୍ଟ ଓହ୍ଲେଇଛନ୍ତି, ତାଙ୍କୁ ଫାୟାରିଂ ହେଲା।
ସେଥିରେ କ'ଣ ପ୍ରଥମ ଯାହା ଆପଣଙ୍କ ଭିଡ଼ିଓ କହୁଛି, ସେ ଫାଷ୍ଟ ଫାୟାରିଂ କ'ଣ ପ୍ରଶାନ୍ତ ହେଇଛି?
ମୋତେ ତ ସେଇଆ ହିଁ ଲାଗିଲା, କାହିଁକି ନା ଜଷ୍ଟ ସେ ଓହ୍ଲେଇଛନ୍ତି, ତାଙ୍କ ପୁରା ପାଖରୁ ହିଁ ମୁଣ୍ଡକୁ ସୁଟ୍ କରାହେଇଥିଲା। ଆମେ ଦୌଡ଼ି ଦୌଡ଼ି ଯାଉ ଯାଉ କି ନାହିଁ ସେ ଆମ ସାମ୍ନାରେ ହିଁ ଧଡ଼ାସକିନା ପଡ଼ିଗଲେ। ତାପରେ ମାରି ସେମାନେ କ'ଣ କି ମାରିଦେଇକିନା ଅନ୍ୟକୁ ମାରିବା ପାଇଁ ମାନେ ଏକା ସାଙ୍ଗରେ 4-5 ଜଣ ଥିଲେ କି କ'ଣ, ମାନେ ଘୁରି ଘୁରିକିନା ସମସ୍ତଙ୍କୁ ସେଇ 10-15 ମିନିଟ୍ ଭିତରେ ହିଁ ମାରିକିନା ପଳେଇଲେ।
ଆପଣ ସବୁ ପାଖରେ ପ୍ରଶାନ୍ତଙ୍କ ପାଖରେ ଥିଲେ ନା?
ହଁ, ତାଙ୍କ ପାଖରେ ଥିଲେ। ସେତେବେଳେ ସେ ବଞ୍ଚିଥିଲେ, ସାଙ୍ଗେ ସାଙ୍ଗେ ଯାଇନଥିଲେ, ବଞ୍ଚିଥିଲେ। ତାଙ୍କୁ ନା, ଖାଲି ହଁ ହାଁରେ ହିଁ ଆନ୍ସର୍ ଆସୁଥିଲା ତାଙ୍କୁ।
କଥା କହୁଥାନ୍ତି ଗୁଳି କୋଉ କୋଉ ଜାଗାରେ ବାଜିଥିଲା?
କେବଳ ମୁଣ୍ଡରେ ହିଁ, ଏମିତିକା ହିଁ ବାଜିକିନା ପଳେଇ ଯାଇଥିଲା।
ସମସ୍ତଙ୍କ ସେ ମୁଣ୍ଡରେ ହଉଥାଏ?
ନା, ଅନ୍ୟମାନଙ୍କର କାନ୍ଧ, ମୁଣ୍ଡ, ଗୋଡ଼ ଏମିତିକାରେ ପଡ଼ିଛନ୍ତି। ପ୍ରାୟ ବେକ, ମୁଣ୍ଡ ଏଇ ଜିନିଷଟାକୁ ହିଁ ବେଶୀ।
ଶେଷ ଇଣ୍ଟରଭ୍ୟୁ ନେଇଥିଲେ ଅଗଷ୍ଟ 15 ତାରିଖ ଦିନ ସିପେଟରେ।
ଆଜ୍ଞା।
ମନେ ଅଛି?
ହଁ।
ଆପଣ କହିଥିଲେ ଦୁଇଟି ଅଫର ଅଛି ମୋ ପାଖେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। କୋଉଠି ଅଫର ଆପଣ ପାଇଲେ, ଚାକିରି ଜଏନ୍ କଲେ?
ନା, କେଉଁଥିରେ ଜଏନ୍ କରିନି। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଥିଲେ ସେତେବେଳେ, ମାନେ ଅନରେବୁଲ୍ MP sir, honourable ମୁଖ୍ୟମନ୍ତ୍ରୀ ସାର୍ ଆସିଥିଲେ ଘରେ, ମାନେ ୟାଙ୍କୁ ସମ୍ମାନ ବି ବହୁତ ଦେଇଥିଲେ ଆଉ ପ୍ରତିଶ୍ରୁତି ବି ଦେଇଥିଲେ ଯେ ସରକାରୀ ଚାକିରି ଦେବେ ବୋଲି, ପୁଅର ପଢ଼ାପଢ଼ି କଥା ବୁଝିବେ ବୋଲି, ଆର୍ଥିକ ସହାୟତା ରାଶି ଦେବେ ବୋଲି। ଆର୍ଥିକ ସହାୟତା ରାଶି ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଚାକିରି ଦେଇନାହାନ୍ତି। ସେଣ୍ଟରରୁ କ'ଣ କି ଆମର ସେଟା ଅଲ୍ ଇଣ୍ଡିଆ ବେସିସ୍ରେ ଟ୍ରାନ୍ସଫର୍, ଯେଉଁଟାକି ମୁଁ ମୋ ପାଇଁ, ପିଲା ପାଇଁ କି ମୋ ଘର ପାଇଁ ଟିକେ ଅସୁବିଧା ହେବ। ସେଇଥିପାଇଁ ସେଥିରେ ଟିକେ ଜଏନ୍ କରିବାକୁ ଟିକେ ମାନେ ଏତେ ମନ ଯାଉନି। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟାକୁ ଆଶା ରଖିଛି।
ଡିନାଇ କରିଦେଇଛନ୍ତି?
ଡିନାଇ କରିନାହିଁ, ସେଟା ବି ଅଛି। ସେ କହିଛନ୍ତି ଯେ ତୁମେ ଦେଖ ତୁମକୁ କେଉଁଟା କମ୍ଫର୍ଟେବୁଲ୍ ହେବ। ଯେହେତୁ ଓଡ଼ିଶା ସରକାର କହିଥିଲେ ସେଇଟା, ସେଇଥିପାଇଁ ମୁଁ ଓଡ଼ିଶା ସରକାରଙ୍କ ପ୍ରତିଶ୍ରୁତିକୁ ଭରସା କରିକିନା ତାଙ୍କୁ ବି ସବୁ ଡକୁମେଣ୍ଟ ମାନେ ପ୍ରଶାସନ ଥ୍ରୋରେ ଦେଇଛି।
କ'ଣ ଅଛି? କଲେକ୍ଟରଙ୍କୁ ଦେଖା କଲେନି କି?
ହଁ, ତାଙ୍କୁ ଦେଖା କରିକିନା ମୋର ସବୁ ଡକୁମେଣ୍ଟ ସେ ମାଗିଥିଲେ, ମୁଁ ଦେଇଥିଲି। ଆଉ ସେ ବି କହିଥିଲେ ଯେ ମୋର ଡକୁମେଣ୍ଟ ସବୁ ଡିପାର୍ଟମେଣ୍ଟକୁ ପଠେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆନ୍ସର୍ ସିଆଡ଼ୁ ଆସିନାହିଁ। ବହୁତ ସପୋର୍ଟ କରିଥିଲେ।
ଆପଣ ଅପରେସନ ସିନ୍ଦୁର ସବୁ ମାନେ ସାଟିସ୍ଫାଏଡ୍?
ଅପରେସନ୍ ସିନ୍ଦୁରରେ ସାଟିସ୍ଫାଏ ଏତିକି କହିବି ଏ ଯେ ଯଦି ସେଟା, ମୁଁ ସେତେବେଳେ ବି କହିଥିଲି, ଯଦି ସେଟା ପୁରା କଣ୍ଟିନ୍ୟୁ ହେଇକିନା ଆମେ ଗୋଟେ ପୁରା ଦେଶକୁ ଆମେ ପୁରା ଡିକ୍ଲେୟାର କରିଦେଉଛେ ଯେ ଏଇଠୁ ହିଁ ଆତଙ୍କବାଦୀମାନେ ସୃଷ୍ଟି ହେଉଛନ୍ତି। ମୁଁ ସେତେବେଳେ ବି ସେଇଟା କହିଥିଲି ଯେ ଅପରେସନ୍ ସିନ୍ଦୁରକୁ କଣ୍ଟିନ୍ୟୁ କରାଯାଉ ଆଉ ପୁରା ସେମାନଙ୍କୁ ନିପାତ କରାଯାଉ, କାହିଁକିନା ପହଲଗାମ
ପାକିସ୍ତାନକୁ ଭେନିସ୍ କରିଦେବେ କହୁଛନ୍ତି?
ଆତଙ୍କବାଦୀ ମାନେ ତାଙ୍କ ମନ ଭିତରେ ଯେଟା ଅଛି ସେଟାକୁ ଚେଞ୍ଜ କରିବାର ଅଛି, କାହିଁକିନା ପହଲଗାମ ଆଟାକ୍ ଆଜି ହେଇଛି, ଏଟାର ପୁନରାବୃତ୍ତି କେବେ ନ ହଉ। କାହିଁକିନା ଆମେ ଯେତିକି କ୍ଷତି ପାଇଛୁ, ଅନ୍ୟ କେହି ମାନେ ସେତିକି କ୍ଷତି ପାଆନ୍ତିନି, କାହିଁକିନା ଲୋକ ଭୁଲିଯିବେ, କିନ୍ତୁ ଯେ ଲୋକ ଗଲା ବି ସେ ତ ଜାଣିପାରିଲାନି ନା, ଯେଉଁମାନେ ରହିଗଲେ ସବୁଦିନ ଆମେ କାନ୍ଦୁଛୁ।
ଭଉଣୀ।
ସେ ଦେଖିଛି, ଆମେ 2 ଜଣ ଯାକ ହିଁ ଦେଖିଛୁ।
ନା। ଆପଣ ଶୁଣୁଥିଲେ ପ୍ରଶାନ୍ତଙ୍କ ଧର୍ମପତ୍ନୀ ପ୍ରିୟଦର୍ଶିନୀ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ବର୍ଷେ ବିତି ଯାଇଥିଲେ ମଧ୍ୟ ତାଙ୍କ ଆଖିର ଲୁହ ଏଯାଏ ଶୁଖି ନାହିଁ। ମାନେ ଏଇ ବର୍ଷକ ଯେଉଁ ପ୍ରଶାନ୍ତଙ୍କ ମୃତ୍ୟୁର ଏକ ବର୍ଷ ପରେ ତାଙ୍କ ସେ ଗୋଟିଏ ନିବେଦନ, ଏଭଳି ଆକ୍ରମଣ ଆଉ କେଉଁଠି ଯେଭଳି ନ ହୁଏ, କାରଣ ସେଇଟା ତାଙ୍କୁ ବହୁତ ଦୁଃଖ ଦେଇଛି। ଆଉ ସେ ପୁନରାବୃତ୍ତି ହେଲେ ସେ ତାକୁ ସହ୍ୟ କରିପାରିବେ ନାହିଁ। ଆଉ ଆମେ ଆଶା କରିବା ପ୍ରଶାନ୍ତଙ୍କ ପତ୍ନୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର, ସେ ପ୍ରତିଶ୍ରୁତିକୁ ଶୀଘ୍ର ପାଳନ କରିବା ପାଇଁ, କାହିଁକିନା ୟା ଭିତରେ ବର୍ଷେ ପୂରିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।